ବାତ୍ୟାକୁ ନେଇ ବଢ଼ିଛି ଆଶଙ୍କା। କେରଳ ଓ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 8ରୁ 9 ତାରିଖ ମଧ୍ୟରେ କେରଳ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନି। କିଛି ମଡେଲରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ଆଉ କିଛି ମଡେଲ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ଆଉ ଯଦି ନେବ ଏହା କେଉଁ ଦିଗରେ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଶରତ ଚନ୍ଦ୍ର ସାହୁ କହିଛନ୍ତି। ଆସନ୍ତା 11 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ଯେଉଁ ଟ୍ରାପ୍ ଲାଇନ୍ ରହିଛି 11 ତାରିଖକୁ ସମୁଦ୍ର ଆଡ଼କୁ ଯିବ। ତବେ ଓଡ଼ିଶାରେ 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଅଛି, ଯଦିଓ 8ରୁ 10 ଭିତରେ ତାର ଇଣ୍ଟେନ୍ସିଟି ଅଧିକା ରହିବ। ନା, ସାଇକ୍ଲୋନ୍ଟା ବିଷୟରେ ତ ଏବେ କିଛି କହିହେବନି, କାରଣ ଘୂର୍ଣ୍ଣିବଳୟ ଦେଖାଉଛି ଗୋଟା 9 ତାରିଖ ବେଳକୁ, 8-9 ତାରିଖ ବେଳକୁ କେରଳ ଆଉ ଶ୍ରୀଲଙ୍କା କୋଷ୍ଟ ପାଖାପାଖି ଦେଖାଉଛି। ସେ ଘୂର୍ଣ୍ଣିବଳୟର କିଛି ସେମିତି ଏପର୍ଯ୍ୟନ୍ତ ଯେଉଁ ଡେଟ୍ ଦେଖାଉଛି ସେଥିରେ କିଛି ତାର ସ୍ପଷ୍ଟ ନାହିଁ ଯେ ଘନୀଭୂତ ହେବ ବା କେଉଁ ଡାଇରେକ୍ସନରେ ତାର। ସେଥିପାଇଁ ମଡେଲରୁ ଭ୍ୟାରି କରୁଛି, ଆଉ ଯେଉଁ ମଡେଲ ବି ଦେଖାଉଛନ୍ତି ଆପଣଙ୍କର, ସେ ମଡେଲ ବି ତାର ପ୍ରତ୍ୟେକ ଅବଜରଭେସନରେ ଚେଞ୍ଜ ରହୁଛି।
ଅନ୍ୟପଟେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ମେ 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରଭାବ ରହୁଥିବା ବେଳେ 8ରୁ 10 ତାରିଖ ମଧ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅଧିକ ରହୁଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼ରେ କାଳବୈଶାଖୀର ପ୍ରଭାବ ଯୋଗୁଁ ବର୍ଷା ଓ କୁଆପଥର ପଡ଼ିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପବନର ବେଗ 50ରୁ 60 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ସେହିଭଳି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ପାଇଁ ମାନେ 6 ତାରିଖ ପାଇଁ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ, ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। ଆମର ମୟୂରଭଞ୍ଜ ଜିଲ୍ଲାରେ ଝଟକା ପବନର ଗତି ରହିବ 40ରୁ 50 କିଲୋମିଟର ପର ଆୱାର। ଅଲଗା ଜିଲ୍ଲାଗୁଡ଼ିକରେ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାରରେ।
ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହୁଥିବା ବେଳେ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।